ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବେ ଗଡ଼ିବ ବଡ଼ଦାଣ୍ଡରେ ତିନି ଠାକୁରଙ୍କ ରଥ, ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ। ଏଥିପାଇଁ ରାଜ୍ୟ ସରକାର ଶୁଭ ସଂକେତ ଦେଇସାରିଛନ୍ତି। ସାମାଜିକ ଦୂରତା ଅବଲମ୍ବନ ପୂର୍ବକ କେବଳ ସେବାୟତମାନେ ରଥ ଟାଣିବେ। ଶ୍ରୀମନ୍ଦିରରୁ ଆସିଯାଇଛି ଆଜ୍ଞାମାଳ। ଜୋର ଧରିଛି ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ତଥା ଦେଶରେ ଚାଲିଥିବା ଲକଡାଉନ ପରିସ୍ଥିତି ପରିପ୍ରେକ୍ଷୀରେ ଚଳିତ ବର୍ଷ ରଥଯାତ୍ରାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ କୋର୍ଟ ତଥା ସରକାରଙ୍କ ନିର୍ଦ୍ଦେଶକ୍ରମେ ରଥଯାତ୍ରା ପାଇଁ ପଥ ପରିଷ୍କାର ହୋଇଛି। ଅବଶ୍ୟ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଅଭାବ ପରିଲକ୍ଷିତ ହେବ। ସମସ୍ତେ ମୁଖା ପରିଧାନ କରି ସାମାଜିକ ଦୂରତା ପାଳନ ପୂର୍ବକ ଦେବନୀତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।